କିନ୍ତୁ ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ ହେଇଥିଲା। ଆଜକୁ ଠିକ୍ ମାସେ ପୂରିଛି। ଆମେ ଭାବୁଛୁ ଆଉ ଯେଉଁମାନଙ୍କୁ 14 ଜଣଙ୍କୁ ପାଖାପାଖି ବିଭାଗ ତରଫରୁ ପ୍ରଶ୍ନ ପଚରାଯାଇଛି, ସମନ ବି ହେଇଥିଲା। ତା ସହିତ ଇଏ ତ ଗୋଟେ ପାର୍ଶ୍ୱ ଗଲା। ନେପାଳୀ ଛାତ୍ରଛାତ୍ରୀମାନେ ଫେରିବା ପାଖାପାଖି ସମ୍ପୂର୍ଣ୍ଣ ହେଇଛି ଏବଂ ହୋଲି ପରେ ପରେ ମଧ୍ୟ ସମସ୍ତେ ଫେରି ଆସିଛନ୍ତି। ତ ତାଙ୍କ ପାଖରୁ ବି ଶୁଣିବାର ଆବଶ୍ୟକତା ଅଛି। ତେଣୁ ଯେଉଁ କମିଟି ଗଠନ ହେଇଛି, ସେମାନେ ବି ନେପାଳୀ ଛାତ୍ରଛାତ୍ରୀଙ୍କ ପାଖରୁ ଶୁଣିବେ। ଏ ଭିତରେ ବି ବିଧାନସଭାରେ ଯାହା ଯାହା ପ୍ରଶ୍ନ ହେଇଛି ଯେ କେବେ କମ୍ପ୍ଲେନ୍ କମିଟି ପାଖକୁ ଝିଅଟିର ମୃତ ହେବା ପରେ ପୂର୍ବରୁ ମଧ୍ୟ 11 ମାସ ପୂର୍ବରୁ ବି ସେ ଇଣ୍ଟରନାଲ୍ କମିଟି, ଯେଉଁଟାକି ଆଗରୁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଥିଲା, ଏବେ ଇଣ୍ଟରନାଲ୍ କମିଟି ହେଇଛି, ତା ପାଖରେ ସେ ତାର ଅଭିଯୋଗ କରିଥିଲା। ତ ଏସବୁ କଥା ତଦନ୍ତ ପରିସରଭୁକ୍ତ ଅଛି ଏବଂ ଅନେକ ପ୍ରଶ୍ନ କିଟ୍ ସମ୍ପର୍କିତ ଆସିଛି। ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁଛି। ଆଶା କରୁଛି କିଟ୍ ଛାତ୍ର ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ପଚାରିଲା ପରେ କମିଟି ରିପୋର୍ଟ ସମାପ୍ତ ହେବ।
ସବୁ ପିଲା ପଳେଇ ଆସିଛନ୍ତି?
ପାଖାପାଖି ସମସ୍ତେ ଆସିସାରିଛନ୍ତି।